ଭାରତ-ପାକିସ୍ତାନ ବିବାଦ ପ୍ରସଙ୍ଗ ଭାରତ ସପକ୍ଷରେ ସମର୍ଥନ ଯୋଗାଡ଼ ଲାଗି ଆଜି ବିଶ୍ୱର ବିଭିନ୍ନ ରାଷ୍ଟ୍ର ଗସ୍ତରେ ଯିବେ ସ୍ୱତନ୍ତ୍ର ଟିମ୍। ୭ ଜଣ ସାଂସଦ ଏହି ଟିମ୍ଗୁଡ଼ିକର ନେତୃତ୍ୱ ନେବେ। ସେହି ୭ ଜଣଙ୍କ ନାମ ଘୋଷଣା କରିଛି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରାଳୟ। ଏହି ସାଂସଦମାନେ ହେଲେ କଂଗ୍ରେସ ସାଂସଦ ଶଶି ଥରୁର, ବିଜେପି ସାଂସଦ ରବିଶଙ୍କର ପ୍ରସାଦ, ଜେଡିୟୁ ସାଂସଦ ସଞ୍ଜୟ କୁମାର ଝା, ଡିଏମ୍କେ ସାଂସଦ କାନିମୋଝି କରୁଣାନିଧି, ଏନ୍ସିପି ଏସ୍ପି ସାଂସଦ ସୁପ୍ରିୟା ସୁଲେ ଓ ଶିବସେନା ସାଂସଦ ଶ୍ରୀକାନ୍ତ ଏକନାଥ ସିନ୍ଦେ ପ୍ରମୁଖ। ପ୍ରତ୍ୟେକ ସାଂସଦଙ୍କ ନେତୃତ୍ୱରେ ଗୋଟିଏ ଲେଖାଏଁ ଟିମ୍ ବିଦେଶ ଗସ୍ତ କରି ସମର୍ଥନ ସପକ୍ଷରେ ସମର୍ଥନ ଯୋଗାଡ଼ କରିବେ ବୋଲି ଏବଂ ଏହା ସହିତ ପାକିସ୍ତାନର ଆତଙ୍କବାଦ ନୀତିର ମୁଖା ମଧ୍ୟ ଖୋଲିବେ। ବିଭିନ୍ନ ଦଳର ସାଂସଦ, ପୂର୍ବତନ ମନ୍ତ୍ରୀ ଓ ବିଭିନ୍ନ ଦଳର ନେତାଙ୍କ ସମେତ ୫୯ ଜଣ ନେତା ଓ ପୂର୍ବତନ କୂଟନୈତିକ ପ୍ରତିନିଧି ୩୨ ରାଷ୍ଟ୍ର ଗସ୍ତ କରିବେ। ଏହାସହ ୟୁରୋପୀୟ ୟୁନିୟନର ମୁଖ୍ୟାଳୟ ବ୍ରସେଲ୍ସକୁ ବି ଗସ୍ତ କରିବେ ଟିମ୍। ଏପ୍ରିଲ ୨୨ ପହଲଗାଁव ହମଲା ପରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା ଏବଂ ପାକିସ୍ତାନକୁ ମୁଁତୋଡ଼ ଜବାବ ଦେଇଥିଲା ଭାରତ। ତେବେ ପାକିସ୍ତାନର ଆତଙ୍କୀ ନୀତି ବିରୋଧରେ ଭାରତକୁ ସମର୍ଥନ ଯୋଗାଡ଼ ନେଇ ଏହି ପ୍ରତିନିଧି ମଣ୍ଡଳୀ ଗଠନ ସମ୍ପର୍କରେ ଚିନ୍ତା କରିଥିଲା ଭାରତ। ଏହି ପର୍ଯ୍ୟାୟରେ ପ୍ରତିନିଧିମାନେ ଆମେରିକା, ବ୍ରିଟେନ, ଦକ୍ଷିଣ ଆଫ୍ରିକା, କତାର ଓ ୟୁଏଇ ଯିବେ। ଆସନ୍ତା ମେ ୨୨ ପରେ ସାଂସଦମାନେ ବିଭିନ୍ନ ରାଷ୍ଟ୍ର ଗସ୍ତରେ ଯିବେ।
I think our delegation is the first delegation to leave to Japan. Then we will be going to Korea, then Indonesia, Malaysia, Singapore. And the briefing of the Foreign Secretary was explaining the contours of this visit, the general thrust, and also, I mean, how the members need to conduct themselves. And we will be interacting with the cross-section of people there, like the principal state actors, ministers, members of the parliament there, academicians, and also the media, think tanks. So this would be a general meetings which would be set in the background of Indo-Pakistan issues.
आपको शायद पता है कि हम ऐसे विदेशी डेलीगेशंस को कभी-कभी स्वागत करते हैं। जब हमारे देश आते हैं तो नेचुरली हमको स्वीकार करके उनसे बात करते हैं। इस बार इनकी ट्रिप पहले भी प्लान कर चुके थे, लेकिन जब ये हुआ वो लोग कैंसिल नहीं किए। वो लोग बोले नहीं, हम भारत को आएंगे, हम समर्थन दिखाएंगे, ये अच्छा हुआ।